ସୋ ଏବେ ଟ୍ରେକିଂଟା ଷ୍ଟାର୍ଟ। ମାନେ ପୌରାଣିକ ଗାଥାରେ ପରିପୂର୍ଣ୍ଣ ମହେନ୍ଦ୍ରଗିରି ରାମ। ଓ ୟେସ୍, ମନ୍ଦିର ପାଖାପାଖି ଏବେ ପହଞ୍ଚିଗଲେ ଆସିକି। ସେଇପଟୁ ସିଧା ଚଢ଼େଇ ନଥାନ୍ତା ନାହିଁ ବାଟ। ସୋ ଆସିଗଲେ ଏବେ ଭୀମ ମନ୍ଦିର। ସୋ ବନ୍ଧୁଗଣ, ବିଶେଷ କରି ଏଇ ଯେଉଁ ମନ୍ଦିରଟା ଗୋଟେ ପ୍ରୋଟେକ୍ଟେଡ୍ ମନୁମେଣ୍ଟ। ଆଉ ଏଇଟା କରିବାର ମାନେ ୟା ପଛରେ ଆର୍କିଟେକ୍ଚରଟା ଥିଲା ଯେ ବଡ଼ ବଡ଼ ରକ୍ ଗୁଡ଼ାକୁ କାଟିକିନା ସେମାନେ। Good morning everyone. ରାତିଟା ପୁରା ମାନେ ରାତିରେ ଯେଉଁ ଥଣ୍ଡା ପବନ ଭାଇ, ଟେଣ୍ଟ ଉଡ଼େଇ ଦେଲା ଭଳିଆ ଲାଗୁଥିଲା ଏ ଜାଗାରୁ। ଏବେ ବି ବାହାରକୁ ବାହାରିବାକୁ ମାନେ ସାହସ ହେଉନି। ଏଠିକି ଜୋରରେ ପବନ ବାଡ଼ଉଛି, ମାନେ ପୁରା କଙ୍କାଳ ଥରେଇ ଦେବ। ମାନେ ମୁତିବାକୁ ବି ଉଠିକି ଯାଇ ଯିବାକୁ ଇଚ୍ଛା ହେଉନି, ଏଠିକି ଜୋରରେ ପବନ ହେଉଛି। ଆଣ୍ଡ that two ଇଏ ଅକ୍ଟୋବର ମିଡ୍। ସୋ ଶୀତ ଦିନେ କ'ଣ ଏଠି ଅବସ୍ଥା ହେଉଥିବ, ଆପଣମାନେ ଚିନ୍ତା କରୁଥିବେ। ବାଦଲ ଟିକେ ଅଛି, ତେଣୁ ସୂର୍ଯ୍ୟୋଦୟ ଦେଖିବା ପାଇଁ ଚେଷ୍ଟା ଚାଲିଛି। ସୋ ଯଦି ଆଜି ସୂର୍ଯ୍ୟୋଦୟ ନ ଦେଖିପାରିଲେ, ଆମ ପାଖରେ ଗୋଟେ ପୁରୁଣା ଭିଡ଼ିଓ ଅଛି, ମୁଁ ପକେଇଦେଲେ ଦେଖିବେ ଏଇ ଜାଗାରେ କେତେ ବଢ଼ିଆ ଦେଖାଯାଏ ସନରାଇଜ୍ଟା। ସୋ ଆମେ ଭାବୁଥିଲୁ ୟାର୍ଲି ମର୍ଣ୍ଣିଂରୁ ଉଠିକି ଟ୍ରେକିଂ ଯିବୁ ବୋଲି। ସୋ ବର୍ତ୍ତମାନ ଦେଖୁଛୁ ଏଇ ଯେଉଁ ପବନକୁ ଟିକେ ଲେଟ୍ କରିବା ଓ ଟିକେ ପବନଟା କମିଲା ପରେ ଦେନ୍ ଟ୍ରେକିଂରେ ବାହାରିବା। ପୁରା ଏରିଆଟା ମୁଁ ଆପଣଙ୍କୁ ଦେଖେଇବି, ବହୁତ ବଢ଼ିଆ ଲାଗିବ। ଆଣ୍ଡ ସେ ଉପରେ ପୁରା ମାନେ 2 କିଲୋମିଟର ଟ୍ରେକିଂ କରିକି ବହୁତ ଗୋଟେ ପୁରୁଣା ମନ୍ଦିର ଅଛି, ଟ୍ରେକିଂ ରୁଟ୍ଟା ସେପଟେ ଅଛି। ସୋ ତା ଦେଇ ଆମେ ଯିବା। ଏବେ ଟିକେ ୱେଟ୍ କରିବା, ପବନଟା ଟିକେ କମିଯାଉ, ତାପରେ ଉଠିକି ଆମେ ଟେଣ୍ଟ ସାଇଜ୍ କରିବା, ଟିକେ କଫି ପିଇବା, ଦେନ୍ ଟ୍ରେକିଂରେ ବାହାରିବା। Stay tuned. ସୋ ଟ୍ରେକିଂରେ ଯିବା ପୂର୍ବରୁ ଟିକେ ଗରମା ଗରମ ବ୍ଲାକ୍ କଫି ମାଡ଼ କରିଦେବା ଆଗ। ବ୍ଲାକ୍ କଫିଟା ଟିକେ ମାଡ଼ ହେଇଗଲେ ତାପରେ ଟ୍ରେକିଂଟା ଜମିବ ଏଠୁ। ଆଉ ଏ ଯାଏଁ ଭାଇ ସୂର୍ଯ୍ୟଙ୍କର ଦେଖା ଦର୍ଶନ ନାହିଁ। ପବନ ଯେ ପବନ, ବାହାରେ ଯେଉଁ ପବନ ପାଗଲା କରିଦେବ ମଣିଷକୁ। ସୋ ଟିକେ ସୂର୍ଯ୍ୟ କିରଣଟା ପଡ଼ିଥିଲେ ଭ୍ୟାଲି ଭ୍ୟୁଟା ଜବରଦସ୍ତ ଆସିଥାନ୍ତା, ବଟ୍ ଏନିୱେ ଛାଡ଼। କଫି କେନ୍ତା ଅଛି?
ପୁରା ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ପୁରା।
ନାକରୁ ପାଣି ବାହାର।
ନାକରୁ ପାଣି ବାହାର କରିଦେଉଛି ପୁରା। ହେମଲକ୍ ଭଳିଆ ହେଇଛି ପୁରା ବ୍ଲାକ୍ କଫିଟା। ଏଇଟା ହେଲେ ପଡ଼ିଗଲେ ପୁରା କଡ଼କ ହେଇକି ମଣିଷ ପୁରା ଟ୍ରେକିଂରେ ବାହାରିବ ନାଇଁ। ଦେଖି, ଚିନିଟା ପରଫେକ୍ଟ ହେଇଛି, କିନ୍ତୁ କଷ ପୁରା କଡ଼କ। ୱାଓ, ଶୀତ ଭାଙ୍ଗିଦେବ ପୁରା ଆଉ ନାଇଁ। 7ଟା ବାଜିଗଲାଣି, କିନ୍ତୁ ଏଯାଏଁ ସୂର୍ଯ୍ୟଙ୍କର ଦେଖା ନାହିଁ। ପବନ ଯେ ପବନ, ଯେଉଁ ପବନ ଭାଇ, ଶୀତରେ ପୁରା ପ୍ରାଣ ବାହାରି ଯାଉଛି ଏ ଜାଗାରେ। ନଙ୍ଘା ପବନ, ମାନେ ଯେଉଁ ଟିପିକାଲ ସନରାଇଜ୍ ଭ୍ୟୁଟା ସେଇଟା ବର୍ତ୍ତମାନ ନୋହିଲା। କିନ୍ତୁ ଟ୍ରେକିଂରେ ଯିବା ସିଓର। ତା ପୂର୍ବରୁ ଦେଖିଦିଅନ୍ତୁ କେମିତି ଦେଖାଯାଉଛି ଭ୍ୟାଲି ଭ୍ୟୁଟା। ଏଇଠି ଆମର ଟେଣ୍ଟଟା ପଡ଼ିଥିଲା, ବାଇକ୍ ଦୁଇଟା ଏଇଠି ଅଛି, ପ୍ଲସ୍ ସେଇ ଜାଗାରେ ଆଉ କିଛି ବନ୍ଧୁ ଆସିକି ପକେଇଥିଲେ ଟେଣ୍ଟ ସେଇ ଉପରେ ବି। ପ୍ଲସ୍ ଏଇଟା ହେଉଛି ଭ୍ୟାଲି ଭ୍ୟୁ। See. Mahendragiri. Safety ଆଉ ସିକ୍ୟୁରିଟି କମ୍ସ ଫର୍ଷ୍ଟ, ନାଇଁ କି? ରେଡି। ଓ ପ୍ରବଳ ପବନ ଭିତରେ ବର୍ତ୍ତମାନ will start trekking. ଏଇପଟୁ ଆରମ୍ଭ କରିକି ଟ୍ରେକିଂଟା ଷ୍ଟାର୍ଟ ହେବ, ଯିବ ପୁରା ସେଇ ଯାଏଁ, ସେଇ ମୂଳ ଯାଏଁ ଯେଉଁ ଦେଖିପାରୁଛନ୍ତି, ପୁରା ସେଇ ଏଣ୍ଡ ଯାଏଁ। 2.5 ଘଣ୍ଟା 3 ଘଣ୍ଟାର ଟ୍ରେକିଂ ହେବ ଇଏ ପୁରା।
ଏତିକଳୁ ଶୁଣିକି ମୋର ପୁରା ପ୍ରାଣ ବାହାରିଲାଣି। ସୋ ଭାଇମାନେ ଆମର ଆସିକି ଏଇ ଜାଗାରେ ରାତିରେ କ୍ୟାମ୍ପିଂ କରିଥିଲେ। ସି, ଏ ଜାଗାରେ ପରଶୁରାମଙ୍କର ଗୋଟେ ମୂର୍ତ୍ତି କରାହେଇଛି। ପରଶୁରାମଙ୍କର ମୂର୍ତ୍ତି ଠିକ୍ ଅଛି, ବଟ୍ ଏଇ ଯେଉଁ ଷ୍ଟ୍ରକ୍ଚରଟା ହେଇଛି, ଏ ଷ୍ଟ୍ରକ୍ଚରଟା ବହୁତ ପୁରୁଣା ଲାଗୁଛି। ସି, ହଁ, ଟ୍ରେକିଂ ରୁଟ୍ଟା ଦେଖନ୍ତୁ, ଚମତ୍କାର ହେଇଛି, କିନ୍ତୁ ସେ ଜାଗାରେ ବହୁତ ଷ୍ଟିପ୍ ଅଛି। ଚଢ଼ାଟା ଏଇ ଜାଗାରେ ପୁରା ଗାଣ୍ଡି ଫାଟିବ ରେ ବାବା। ଓହ, ଆରେ ମୁନୁରେ, ଆରେ ଏଇ ଚଢ଼ାଣଟା ଏତିକି ଉପରକୁ କେମିତି ଯିବୁ? ଆଉ ଏପଟେ ଅଛି। ତୁ ଆଗରେ ଚା ତାହେଲେ। ମଦ ବୋତଲ ପୁରା ଛତୁ ହେଇକି ପଡ଼ିଛି, ବ୍ଲେଣ୍ଡର୍ସ ପ୍ରାଇଡ୍। ଖସଡ଼ା ଟିକେ କିନ୍ତୁ ହେଇଯାଇଛି, ବୁଝିଲୁ। ସୋ ରାମାୟଣ ଅନୁସାରେ ଆକ୍ଚୁଆଲି ମହେନ୍ଦ୍ରଗିରିରେ ପରଶୁରାମ କୁଆଡ଼େ ଆସିକି ମେଡିଟେସନ୍ ବା ତପସ୍ୟା କରୁଥିଲେ ଶିବଧନୁ ଭାଙ୍ଗିବା ପାଇଁ। ଆଉ ୟାର ଷ୍ଟୋରି ମହାଭାରତ ଯାଏଁ ବି ଲମ୍ବିଛି ଆଣ୍ଡ ବିଶ୍ୱାସ କରାଯାଏ ଯେ ପାଣ୍ଡବମାନେ ହୁଏତ ମହେନ୍ଦ୍ରଗିରିରେ ଆସିକି ରହିଥିଲେ। ତେଣୁ ମହେନ୍ଦ୍ରଗିରିର ଯେଉଁ ମାନେ ଉଚ୍ଚାରଣଟା ବା ଲେଖାଟା ସେଇଥିଲାଗି ପୁରାଣରେ ଦେଖିବାକୁ ମିଳିଥାଏ। ଆଉ ଯେହେତୁ ପାଣ୍ଡବମାନେ ରହିଥିଲେ ବୋଲି ବିଶ୍ୱାସ କରାଯାଏ, ତେଣୁ ଏ ଜାଗାରେ ବହୁତ ଗୁଡ଼ିଏ ପୌରାଣିକ ମନ୍ଦିର ଅଛି। ଆଉ ସେ ମନ୍ଦିର ଗୁଡ଼ା ପୁରା ସେ ହିଲ୍ ଟପ୍ରେ ସବୁ, ସେଠିକି ଚାଲିକି ଯିବାଟା ହେଉଛି ମେନ୍। ଭୀମ ମନ୍ଦିର, ଅର୍ଜୁନ ମନ୍ଦିର, ଏଇଭଳି ତିନି ଚାରୋଟି ଛୋଟ ବଡ଼ ମନ୍ଦିର ଅଛି ଉପରେ। So let's see, trekking start ହେଇଗଲା ଭାଇ, ଯେଉଁ କଷ୍ଟ। ଓ, ଷ୍ଟେ ଟ୍ୟୁନ୍ଡ। କୋଉ କୋଉ ବିସ୍କେଟ୍ ଦିଆଯାଉଛି ତାକୁ? କଫି ବିସ୍କେଟ୍। ବାह, ସା କୁକୁରର କି ଭାଗ୍ୟ ବି ଆଜି। କଫି ବିସ୍କେଟ୍ ଦିଅ। ଆ ତାକୁ ଗୁଣ୍ଡ କରିକି ଦେନା, ମୁଁ ହେଇନି ଦେ। ଖାଇବ ନା ନାଇଁ ବି ଜଣା ନାହିଁ ବି। ହଁ, ଆରମ୍ଭ କରିଦେଲା ଫୁର୍ସତ ନ ଦେଇକି। ରେଡ଼ି। ବୋଉଲୋ, କି ରାସ୍ତା! କୁକୁରଟି ବିସ୍କୁଟ ଖାଇଲା ପରେ ଆମକୁ ଏସ୍କର୍ଟ କରିକି ଧରିକି ଚାଲିଛି। ରାସ୍ତା ଜଟିଳ, ସହଜ ନୁହଁ। କେବେ ବି କେଉଁ ଟ୍ରେକିଂ ରୁଟ୍ଟା ସହଜ ହେଇନଥାଏ। ସେଇପଟେ ପୁଣି ଦେଖନ୍ତୁ, ପାଞ୍ଚ ସାତଟା ପୁରା ଷ୍ଟିପ୍ ହେଇକି ସେପଟେ ଯାଉଛନ୍ତି ଭାଇଆ। ଏଇପଟେ ଯାଇଥିଲେ ଟିକେ କମ୍ ଷ୍ଟିପ୍ ହେଇଥାନ୍ତା। ହଉ ଚାଲ, ସେ ତାଙ୍କ କଥା ବୁଝନ୍ତୁ, ଆମେ ଆମ କଥା ବୁଝିବା। କି ସୁନ୍ଦର ଗଛ ଗୁଡ଼ା ହେଇଛି, ଟିକେ ଟିକେ ଗଛ ସବୁ। ବାୟୋଡାଇଭର୍ସିଟିଟା ୟାର ଅଲଗା ପ୍ରକାର ମ। ଫ୍ଲୋରା ଆଉ ଫୋନାରେ ଏରିଆଟା ପୁରା ଭର୍ତ୍ତି। ଫାଇନାଲି ଆସିକି ଗୋଟେ ପିକ୍ରେ ପହଞ୍ଚିଗଲେ। ଏପଟେ ଭିଉଟା ଟେରିଫିକ୍ ହେଇଥିବ ଲାଗୁଛି। ଦେଖି। ହଁ, ଓ ୟେସ୍ ଭାଇ, ଖରାଟା ପଡ଼ିଥିଲେ ଭିଉଟା ଅଲଗା ପ୍ରକାର ଆସିଥାନ୍ତା ପୁରା। ମୁଁ ନୂଆ ହେଇଠି ଗୋଟେ ସ୍ନାପ୍ ନେଇଯିବେ। କ'ଣ ହେଇଛି ଏ ଜାଗା? ଆଇଛୁ କଷ୍ଟ କରିକି। କୁକୁର ଯାଇକି ଅଲରେଡ଼ି ସେଠି ରେଡ଼ି ଡାକୁଛି। ବଟ୍ ଏଇ ପଥର ଗୁଡ଼ାକରେ ଆପଣ ବର୍ଷା ଟିକେ ପଡ଼ିଗଲେ ଆସିପାରିବେନି। ଆରେ ବାহ, ଆରେ ସେପଟେ ତଳେ ଗାଁ ଗୋଟେ ଦେଖାଯାଉଛି ରେ। ସେଠି ଗୋଟେ ଇଏ ରାସ୍ତାଟା, ଘାଟି ରାସ୍ତାଟା ସେପଟେ। ସି, ଏଇଟା ଏଇ ଘାଟି ଦେଇକି ଆମେ ଆସିଲେ ଲାଗୁଛି। ଆମେ ଏପଟ ଘାଟି ଦେଇକି ଆସିଲେ। ହଁ, ଏଇଟା ଏଇ ଘାଟିଟା ଆମେ ଦେଇକି ଆସିଲେ। ବଟ୍ ଏପଟେ ଆଉ ଗୋଟେ ଘାଟି ବି ସେଠି ଦୂରରେ ଦେଖିପାରୁଥିବେ। ୱାଓ, ଭିଉଟା ପୁରା ଟେରିଫିକ୍। ଚାଲ, ଏବେ ଟିକେ ଏନର୍ଜି ନେଲା ପରେ ଏବେ ଭୀମଙ୍କ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ।
ଟିକେ ଗୋଟେ ଲୋକଟେ ତିଆରି କରିଦେଇଛି ବୋଧେ ଏଟାକୁ। ନାଇଁ ହେଁ।
ଆକ୍ଚୁଆଲ ରଙ୍ଗ ନା?
ହଁ।
ତାପରେ ଯଦି ପଡ଼ିଯିବ।
ପଡ଼ିଯିବ, ହଁ।
ଫଟୋଗ୍ରାଫି ପାଇଁ କରିଦଉଛ।
ହଁ, ହଉ ଚାଲ। ଓ ୟେସ୍, ମନ୍ଦିର ପାଖାପାଖି ଏବେ ପହଞ୍ଚିଗଲେ ଆସିକି। ଏ ସେଇପଟୁ ସିଧା ଚଢ଼ି ହେଇନଥାନ୍ତା ନାହିଁ ବାଟ? ହଁ, କେତେ କଷ୍ଟ କରିବାକୁ ପଡୁଛି ରେ ବାବା। ସୋ ଟ୍ରେକିଂ କରିବା ପାଇଁ ସବୁଠୁ ବେସିକ୍ ଜିନିଷଟା ହେଉଛି ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ, ନହେଲେ ସାଇକ୍ଲିଂ କରନ୍ତୁ, ସୋ that trekking ପାଇଁ ଟିକେ ଷ୍ଟାମିନା ରହିବ ଦେହରେ। ନହେଲେ ଖାଲି ଅଫିସରେ ବସିକି ଲ୍ୟାପଟପ୍ ବାଡ଼େଇଲେ ଆମରି ଭଳିଆ ଅବସ୍ଥା ହେଇଯିବା କଥାରେ ଭାଇ। ଭାରି କଷ୍ଟ ଲାଗୁଛି। ଯେଉଁମାନେ ନ ଆସିପାରିବେ, ଭିଡ଼ିଓ ଦେଖିକି ଖୁସିରେ ରୁହନ୍ତୁ। ଷ୍ଟେ ଟ୍ୟୁନ୍ଡ। ସୋ ଆସିଗଲେ ଏବେ ଭୀମ ମନ୍ଦିର। ସୋ ଏଇଟା ଗୋଟେ ପ୍ରୋଟେକ୍ଟେଡ୍ ମନୁମେଣ୍ଟ। ଏଇଟା ହେଲା ଭୀମ ମନ୍ଦିର। ଲେଖା ବି ହେଇଛି, ଭୀମ ମନ୍ଦିରଟା ଲେଖାଯାଇଛି। I guess ଫାଟିଗଲାଣି। ବୁଝିଲୁ, ଏଇଟା ରକ୍ର ଫର୍ମେସନରେ ତିଆରି ହେଇଥିଲା, ବଟ୍ ପିରିୟଡ଼ିକାଲି ରକ୍ ଗୁଡ଼ା ଫାଟିଲାଣି ସେଠୁ। କ'ଣ ୟାକୁ ପ୍ରୋଟେକ୍ଟ କରାହେଇଛି ସି। ସୋ ପିରିୟଡ଼ିକାଲି ଏଇ ରକ୍ ଗୁଡ଼ା ଏଇଠୁ ଫାଟିଲାଣି। ସି, ଏଇ ଗୋଟେ ସିଙ୍ଗଲ ରକ୍ ଥିଲା, ଏଇଟା ବି ସିଙ୍ଗଲ ରକ୍ ଥିଲା ଉପରେ, ବଟ୍ ପିରିୟଡ଼ିକାଲି ଏଗୁଡ଼ା ଫାଟିଲାଣି ସବୁ। ଏଇ ଜାଗା ବି ରକ୍ ଇଏ ବି ଫାଟିଗଲାଣି ପିରିୟଡ଼ିକାଲି। ବହୁତ ପୁରୁଣା, I guess. ସୋ ବନ୍ଧୁଗଣ, ବିଶେଷ କରି ଏଇ ଯେଉଁ ମନ୍ଦିରଟା ଗୋଟେ ପ୍ରୋଟେକ୍ଟେଡ୍ ମନୁମେଣ୍ଟ, ଆଉ ଏଇଟା କରିବାର ମାନେ ୟା ପଛରେ ଆର୍କିଟେକ୍ଚରଟା ଥିଲା ଯେ ବଡ଼ ବଡ଼ ରକ୍ ଗୁଡ଼ାକୁ କାଟିକିନା ସେମାନେ ଥାକ ଥାକ କରିକି ଥୋଇକି ତାକୁ ମନ୍ଦିର ତିଆରି କରିଦେଇଥିଲେ। ବଟ୍ ପିରିୟଡ଼ିକାଲି ସେ ପଥର ଗୁଡ଼ା ଉପରୁ ଫାଟିବା ଷ୍ଟାର୍ଟ କଲାଣି। ସୋ ସେଇଥିଲାଗି ଦେଖିବେ ଯେ ମାତ୍ର 12-14 ପିସ୍ରେ ପୁରା ମନ୍ଦିରଟା ସେତେବେଳେ ତିଆରି କରାହେଇଥିଲା। ଆଉ ମନ୍ଦିରଟା ଡେଡିକେଟେଡ୍ ହେଇଛି I guess Lord ଶିବାଙ୍କୁ। So, Bhima ମନ୍ଦିର ଲେଖା ହେଇଛି, ବିଶ୍ୱାସ କରାଯାଏ ଯେ ହୁଏତ ଭୀମ ତିଆରି କରିଥିଲେ ବୋଲି, ବଟ୍ ଲର୍ଡ ଶିବ ଅଛନ୍ତି ଭିତରେ। ସୋ ଚାଲନ୍ତୁ ଟିକେ ଭିତରଟା ଦେଖିଦେବା। ଓ ୟେସ୍, ଦେଖନ୍ତୁ, ବାବାରେ, କେତେ ପୁରୁଣା କାଳିଆ ଇଏ ଶିବଲିଙ୍ଗ। ଭିତରକୁ ଯାଇ ହଉନି, ଭିତରକୁ ଗଲେ ଭାଇ ବାହାରିବା କଷ୍ଟକର ହେଇଯିବ। ଏଇ ଜାଗାରୁ ମହାପ୍ରଭୁଙ୍କର ଦର୍ଶନ କରିଦିଅନ୍ତୁ। କେତେ ପୁରୁଣା ଲିଙ୍ଗ ଦେଖନ୍ତୁ, ଏଇ ଜାଗାରେ ଅଛନ୍ତି ଶିବ। ଭିତରଟା କିଛି ବେସିକାଲି ଆର୍ଟ ବା ସ୍କଲ୍ପଚର ନାହିଁ, କାରୁକାର୍ଯ୍ୟ କିଛି ଭିତରେ ନାହିଁ, ଜଷ୍ଟ ଶିବଲିଙ୍ଗଟା ହିଁ ଅଛି ଖାଲି। ଟିକେ ହାଲକା ଖରା ପଡ଼ିଗଲା ପରେ ଭ୍ୟାଲି ଭ୍ୟୁଟା ପୁରା ଅଲଗା ପ୍ରକାର ଆସୁଛି। ସି।
ବନ୍ଧୁଗଣ, ସମ୍ପୂର୍ଣ୍ଣ ମହେନ୍ଦ୍ରଗିରି ପର୍ବତଟା ହିଁ ଚିରଞ୍ଜୀବୀ ବା ପରଶୁରାମଙ୍କର ସ୍ମାରକୀରେ ପୁରା ଉତ୍ସର୍ଗୀକୃତ କହିଲେ ଅତ୍ୟୁକ୍ତି ହେବ ନାହିଁ, because ଏଇ ଜାଗାରେ ହିଁ ସେ ମେଡିଟେସନ୍ କରିଥିଲେ ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍ ପାଇଁ। ଆଉ ପରଶୁରାମ ହେଉଛନ୍ତି ଏକମାତ୍ର ଆକ୍ଚୁଆଲି ବିଷ୍ଣୁଙ୍କ ଅବତାର, ଯିଏକି ଅନ୍ୟ ବିଷ୍ଣୁଙ୍କ ଅବତାରମାନଙ୍କ ସହିତ ବି କୋ ଏକ୍ଜିଷ୍ଟ କରିଥିଲେ ବା ରହିଥିଲେ ଏବଂ ଏକମାତ୍ର ଅବତାର ଯାହାଙ୍କର ମୃତ୍ୟୁ ନାହିଁ। ଯେଉଁ କହନ୍ତି ନା, ତପସ୍ୟା ବା ମେଡିଟେସନରେ ହିଁ ସେ ରିଟାୟାରମେଣ୍ଟ କରିଥିଲେ, ବଟ୍ ତାଙ୍କର ମୃତ୍ୟୁ ହେଇନଥିଲା। ସୋ ସମୱେୟାର ଏବେ ବି କେଉଁ ଜାଗାରେ ସେ ମେଡିଟେସନ୍ କରିଥାଇ ପାରନ୍ତି, we have no idea, but interesting place ଭାଇ। ଆସିଗଲା, ମଜା ଆସିଗଲା ଓଡ଼ିଶାରେ ଏଇଭଳିଆ ଜାଗା ବୁଲିକି। ଷ୍ଟେ ଟ୍ୟୁନ୍ଡ। ହଁ, କେଉଁ ଟେବୁଲ୍? ହଁ, ଠିକ୍। ହଁ, ତିବେତାନ ଫ୍ଲାଗ ଗୁଡ଼ା ଗଦା ଆସିକି ବନ୍ଧା ହେଇଛି ଏଇ ଜାଗାରେ ଭାଇ। ସୋ ଏବେ ଭୀମ ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ଆଗକୁ ବଢ଼ିବାର ସମୟ। ଆହୁରି ବି ଆଗରେ ମନ୍ଦିର ଅଛି। ସେଠି କ'ଣ ନ୍ୟାସନାଲ୍ ଫ୍ଲାଗ ଦିଶିଲାଣି ନାଇଁ? ଏତେ ବଢ଼ିଆ ଜାଗା, ଯୁଆଡ଼ୁ ଯିବେ ଆପଣ ଖାଲି ଭ୍ୟୁ ହିଁ ଭ୍ୟୁ ଦେଖିବେ ଯୁଆଡ଼େ ଯିବେ। ଆରେ, ଏଇ ଷ୍ଟ୍ରକ୍ଚରଟା କ'ଣ? ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଷ୍ଟ୍ରକ୍ଚର କିମ୍ବା ମନ୍ଦିର କିଛି ନା କିଛି ଗୋଟେ ହେଇଥିଲା। ଯାହା ହଉ, ଖରା ଟିକେ ପଡ଼ିଗଲା ଫାଇନାଲି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଷ୍ଟ୍ରକ୍ଚର ହେଇନି ଆଉ କ'ଣ? କିଛି ନା କିଛି ତ ହେଇଥିଲା ଇଏ। ହଁ, ମୋତେ ଲାଗୁଛି ଏଠି ସେ ପ୍ରାଗ ଐତିହାସିକ ଯୁଗରୁ ଆସିକି ଲୋକ ରହୁଥିଲେ। ମନ୍ଦିର ଫନ୍ଦିର କିଛି ନା କିଛି ତ ଗୋଟେ ଇଏ ହେଇଛି। ଓହୋ, ଏଠି ଗୋଟେ ମୂର୍ତ୍ତି ଖାଲି ଥୁଆ ହେଇଯାଇଛି, ତାରିଣୀଙ୍କ ମୂର୍ତ୍ତି ଭଳିଆ ଲାଗୁଛି, ଆଖିରୁ ହିଁ ଜଣା ପଡ଼ିଯାଉଛି। ବଟ୍ ଏ ଷ୍ଟ୍ରକ୍ଚରଟା କହୁଛି ଏଇଟା ଗୋଟେ old structure, old architecture, କିଛି ନା କିଛି ଗୋଟେ ମନ୍ଦିର ଥିଲା ଇଏ। ସେଇଠି ଦେଖିପାରୁଥିବେ, ସେଇଟା ଭୀମ ମନ୍ଦିର। ଆଉ ଏଇ ଜାଗାରୁ ତଳ ଭ୍ୟୁଟା ଦେଖନ୍ତୁ, ସେଇ ଜାଗାରେ ଆମ ଗାଡ଼ି ସବୁ ଥୁଆ ହେଇଛି। ସି, ମାନେ ପୁରା ଏ ଜାଗାରେ ଖେଲା হবে ପୁରା। କ'ଣ ହେଇଛି ଭାଇ! ୱାଓ। ଏଇ ଜାଗାରେ ବାସ୍ତବିକ ଟ୍ରେକିଂଟା ହିଁ ହେଉଛି ମଜା, ଆକ୍ଚୁଆଲ ମଜା ଆଉ ସବୁଠୁ ଟଫ୍ ଆଉ ଚ୍ୟାଲେଞ୍ଜିଂ ଟାସ୍କ। କେଉଁଠି ଉଠାଣି, କେଉଁ ଜାଗାରେ ଗଡ଼ାଣି, କ୍ୟାମେରା ଧରିକି ଗପିବା, ଟ୍ରେକିଂ କରିବା, ଇଏ ଭାରି ମୁସ୍କିଲ କାମରେ ଭାଇ। ଓହ ଓହ ଓହ। ଆସିଯାଅ ଜଗଦୀଶ କୁମାର ଭାଇ। ମହେନ୍ଦ୍ରଗିରି ପର୍ବତମାଳା ୟାର ବାୟୋଡାଇଭର୍ସିଟି ପାଇଁ ବହୁତ ହି ବହୁତ ହି ପ୍ରସିଦ୍ଧ, କାରଣ ଏଠି ବହୁତ ପ୍ରକାର ମେଡ଼ିସିନାଲ ପ୍ଲାଣ୍ଟ ଆଉ ପାଖାପାଖି 600ରୁ ଉର୍ଦ୍ଧ୍ୱ ମାନେ ଫୁଲ ପ୍ରଜାତିର ଗଛ ମାନେ ଦେଖାଯାଇଥାଏ ଏଇ ଜାଗାରେ। ବିଲିଭ୍ କରିପାରୁଛନ୍ତି ତାର ବାୟୋଡାଇଭର୍ସିଟିଟା କେତେ ସୁନ୍ଦର? ଏଇ ଦେଖନ୍ତୁ, ମୁଁ ଗୋଟେ ଫୁଲ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଚମତ୍କାର ଫୁଲଟିଏ ହେଇଛି। ସି, ହଁ, କିଛି ବି ହେଇଥାଇପାରେ, ମୋତେ ଜଣା ନାହିଁ ଏ ଫୁଲ କ'ଣ, ବଟ୍ ସି। ସୋ ଏଇଭଳି ଜିନିଷ ପାଇଁ ଆକ୍ଚୁଆଲି ଏଇଭଳି ୟାର ବାୟୋଡାଇଭର୍ସିଟି ପାଇଁ ବହୁତ ଫେମସ୍। ତେଣୁ ମାନେ ମିନିଷ୍ଟ୍ରି ଅଫ୍ ଆମର ଯେଉଁ ଅଛି Environment and Forest, Government of ଇଣ୍ଡିଆର, ସେମାନେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ପ୍ରପୋଜ କରିଥିଲେ ଆଉ 1986ରେ ଯେ ମହେନ୍ଦ୍ରଗିରିକି ଗୋଟେ ବାୟୋଡାଇଭର୍ସିଟି ହଟସ୍ପଟ୍ ଡିକ୍ଲେୟାର କରାଯାଉ। ଆଉ ତାରି ପରିପ୍ରେକ୍ଷୀରେ ଗୋଟେ ଏକ୍ସପର୍ଟ କମିଟି ବି ରେକମେଣ୍ଡ କରିଥିଲେ ଯେ ବାୟୋଡାଇଭର୍ସିଟି ହଟସ୍ପଟ୍ ମହେନ୍ଦ୍ରଗିରି ହିଲ୍ସକୁ ଡିକ୍ଲେୟାର କରାଯିବା ପାଇଁ। ଆଉ ଫାଇନାଲି 2014 ମସିହାରେ ହିଁ ୟାକୁ ବାୟୋଡାଇଭର୍ସିଟି ହଟସ୍ପଟ୍ ହିସାବରେ ଡିକ୍ଲେୟାର କରାଯାଇଥିଲା। ଦେଖୁନାହାନ୍ତି ଏଇ ଯେଉଁ ଗଛ ଗୁଡ଼ା, ଏ ଗଛ ଗୁଡ଼ା ଟିପିକାଲି ଆପଣ ସବୁ ମାଉଣ୍ଟେନରେ ପାଇବେନି ଦେଖିବା ପାଇଁ, ଏଇ ଜାଗାରେ ହିଁ ପାଇବେ ଆପଣ। ଏଇ ଜାଗାରେ ଗୋଟେ ଶିବଲିଙ୍ଗ ସ୍ଥାପନ ହେଇଛି ବା ଏଇ ବାସୁକିଟା ବହୁତ ପରେ ହେଇଛି, ବଟ୍ ଶିବଲିଙ୍ଗଟାକୁ ଦେଖିକି ଲାଗୁଛି ଯେ ଇଏ ବହୁତ ପୁରୁଣା ବୋଲି। ନା, ଶିବଲିଙ୍ଗଟା ପୁରୁଣା। ଦେଖନ୍ତୁ, ୟା ଷ୍ଟ୍ରକ୍ଚର ଜଣା ପଡ଼ିଯାଉଛି ଯେ ଇଏ ପୁରୁଣା।
ବହୁତ ସାରା ଶିବଲିଙ୍ଗ।
ହଁ, କିନ୍ତୁ ଏଇଟା ଯଦି ଦେଖିବେ ଆପଣ, ବାସୁକିଟା ଏବେ ତିଆରି କରାହେଇଛି। ତ ଯେହେତୁ ପରଶୁରାମ ଏ ଜାଗାରେ ମେଡିଟେସନ କରୁଥିଲେ ବୋଲି ବିଶ୍ୱାସ କରାଯାଏ ଶିବଙ୍କୁ ଶିବଧନୁ ଭାଙ୍ଗିବା ପାଇଁ, ତେଣୁ ଏଇଭଳି ବହୁତ ଗୁଡ଼ିଏ ଷ୍ଟ୍ରକ୍ଚର ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ। ଏବେ ଆଉ ଗୋଟେ ଅଲଗା ପ୍ରକାର ଟ୍ରେକିଂ ଷ୍ଟାର୍ଟ, ଖାଲି ପାହାଡ଼ ଉପରେ।
ମୁନୁଟା ଆମର ଖାଲି ଜବରଦସ୍ତି କରୁଛି ବୋଲି ମୁଁ ଭିଡ଼ି ହେଇ ହେଇ ଚାଲୁଛି, ନହେଲେ ଇଏ ଯେଉଁ କଷ୍ଟରେ ବାବା। ଖରା ଟିକେ ପଡ଼ିଲାଣି, ଅସମ୍ଭବ ଜ୍ୟାକେଟ୍ ଗୁଡ଼ା ପିନ୍ଧିଛି, ତେଣୁ ଟିକେ ଗରମ ହେବା ଷ୍ଟାର୍ଟ ହେଇଗଲାଣି। ବଟ୍ ସୁଲୁସୁଲିଆ ପବନଟା ବଢ଼ିଆ ଚାଲିଛି ଏବେ ବି। ଆରେ ବାह, ଏମିତି ପାହାଡ଼ ଚଢ଼େଇ ଚଢ଼େଇ ମାରିବ ଆଜି ମୋତେ ସିଏ। କରୁଥିବେ ଏଇ ମେନ୍ ରାସ୍ତାରେ ଭୀମ ମନ୍ଦିରକୁ ଟ୍ରେକ୍ କଲାବେଳେ ହିଁ ବଜରଙ୍ଗବାଲିଙ୍କର ମୂର୍ତ୍ତିଟା ପଡ଼ିବ। ଏଇଟା ଲାଗୁଛି ଏବେ ନୂଆ ତିଆରି ହେଲା ଭଳିଆ, ନାଇଁ ପୁରୁଣା ନୁହଁ ଏତେ, ବଟ୍ ବହୁତ ପ୍ରତ୍ୟକ୍ଷ ବୋଲି ମାନୁଛନ୍ତି ଲୋକ। ଦୀପ ଫିପ ଜାଳିକି ପୁରା ଛତୁ କରିଦେଇଛନ୍ତି ଆସିକି ଏରିଆଟାରେ। ବାह, ବହୁତ ମନ୍ଦିର। ଏଇଟା ହଉଛି ଷ୍ଟ୍ରକ୍ଚରଟା।
ଆରେ।
ଭୋଲେନାଥ।
ଆଉ?
ଆରେ ହଁ ରେ, ଏଇ ତାହେଲେ ପୁରୁଣା ଷ୍ଟ୍ରକ୍ଚରଟା ହବ ଜଣା ପଡୁଛି। ଭୋଲେନାଥ ଅଛନ୍ତି ଭିତରେ। ଆଉ ମନ୍ଦିର ନାଁରେ ଖାଲି ଜଷ୍ଟ ପଥର ଥୁଆ ହେଇଛି ସାଇଜ କରିକି। ଆଉ ହଁ, ବାह, ଏଇ ସେଠି ବି ତାହେଲେ ଥିବେ ନାଇଁ କି?
ସେମ୍ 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 Same same.
ହଁ।
ସେମ୍।
ବମ୍ ଭୋଲେ ବମ୍ ଭୋଲେ। ବାह, ପୁରା ଦେଖନ୍ତୁ ସେମ୍ ଷ୍ଟ୍ରକ୍ଚର, ମାନେ କାରୁକାର୍ଯ୍ୟ କିଛି ନାହିଁ, ବିଶେଷ କରି କାରୁକାର୍ଯ୍ୟ କିଛି ନାହିଁ, କିନ୍ତୁ ପଥର ଗୁଡାକୁ ସାଇଜ କରିକି କଟା ହେଇ। ସୋ ଏଇ ଜାଗା ଗୁଡା ଦେଖୁଥିବେ, ଯେହେତୁ ପଥର ଖାଲି ଥୁଆ ହେଇଛି, ତେଣୁ ଏଇ ଜାଗା ଗୁଡା ଯୋଉ ସବୁ ଫାଟିଛି, ୟାକୁ ମାନେ SI ବାଲା ଚୂନ ମାରିକି ମାରିକି ତାକୁ ବଞ୍ଚେଇବାର ପ୍ରୟାସ।